Hello dear students, welcome to Study L2. Study L2 channel ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଗୋଟେ ଟ୍ରାନ୍ସଲେସନ୍, ଯାହାକି ଆପଣଙ୍କର ରହିଛି ଓଡ଼ିଆରୁ କିଭଳି ଭାବରେ ଇଂଲିଶରେ ଆପଣ ଅନୁବାଦ କରିବେ, ଟ୍ରାନ୍ସଲେସନ୍ କରିବେ ଏବଂ ଟ୍ରାନ୍ସଲେସନ୍ର ପାର୍ଟ 9 ଆଜି ଆମେ ଏଇ ଭିଡ଼ିଓଟିରେ ଆମେ କ'ଣ ଆଲୋଚନା କରିବା? ଟ୍ରାନ୍ସଲେସନ୍, କେଉଁ ଟାଇପ୍ର ଟ୍ରାନ୍ସଲେସନ୍, ଏଇଟା ଆପଣ ଦେଖିପାରୁଥିବେ। ଡାଇଲଗ୍ କନଭରସେସନ୍, ଅର୍ଥାତ୍ କଥାବାର୍ତ୍ତା। ଆମେ ଦୁଇଟି ବ୍ୟକ୍ତି ମଧ୍ୟରେ କ'ଣ କ'ଣ କଥାବାର୍ତ୍ତା କରୁଛନ୍ତି, କିଭଳି ଭାବରେ ସେମାନେ ପ୍ରେଜେଣ୍ଟେସନ୍ କରୁଛନ୍ତି ନିଜର ବାତଚିତ, ତାହା ଆମେ ବହୁତ ଭଲ ଭାବରେ, ଭଲ ତରିକାରେ ବୁଝିବା। ଆଉ ଆପଣମାନେ ଯଦି 10th କ୍ଲାସ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ସେୟାର କରିଦେବି, ସେଠାରେ ଯାଇକରି ଆପଣମାନେ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମରୁ ଆପଣଙ୍କର ଦୁଇଟି କନଭରସେସନ୍ ଆସିଲା। ଜଣେ ହେଉଛନ୍ତି ବାପା ଆଉ ତାଙ୍କର ପିଲା ହେଉଛି ଗୋପାଳ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଥିଲା, କ'ଣ କନଭରସେସନ୍ ଥିଲା, ଡିଟେଲ୍ସ ଦେଖିନେବା। ତ ଏଠି ଦେଖନ୍ତୁ, ବାପା କହୁଛନ୍ତି, "ଗୋପାଳ, ତୁ ଏତେବେଳେ ଯାଏଁ କୁଆଡ଼େ ଥିଲୁ? ତୁ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲୁ?" ତାହାକୁ ଆମେ କହିପାରିବା କି ଇଂଲିଶରେ ଏଇଭଳି ଭାବରେ, ଫାଦର ବା ବାପା ଗୋପାଳକୁ ଗୋପାଳ ନାଁ ଆକାରରେ ଲେଖିବା। ଓକେ, ନେକ୍ସଟ ଦେଖିବା, ତୁ ଏତେବେଳେ ଯାଏଁ କେଉଁଆଡ଼େ ଯାଇଥିଲୁ ବା କୁଆଡ଼େ ଥିଲୁ? Where have you been? Where have you been ଆମେ ଲେଖିବା। ସୋ ଲଙ୍ଗ୍, ସୋ ଲଙ୍ଗର ମାନେ ହେଉଛି ବା ମିନିଂ ହେଉଛି ଏତେବେଳେ ଯାଏଁ, ଏତେ ଦୀର୍ଘ ସମୟ ଯାଏଁ କୁଆଡ଼େ ତୁ ଯାଇଥିଲୁ। ତାହେଲେ ଆଉ ଥରେ ଆମେ ଦେଖିନେବା। ବାପା କହୁଛନ୍ତି, "ଗୋପାଳ, ତୁ ଏତେବେଳେ ଯାଏଁ କୁଆଡ଼େ ଥିଲୁ?" ଫାଦର ଗୋପାଳକୁ କହୁଛନ୍ତି, "Gopal, where have you been so long?" Question mark ନିହାତି ଭାବରେ ରଖିବା। ନେକ୍ସଟ ତାର ଆନ୍ସର୍ ବା ତାର ରିପ୍ଲାଏ କ'ଣ ଦେଉଛି ଗୋପାଳ? କହୁଛି, ମନୋଜ ବାପାଙ୍କୁ ଦେଖିବାକୁ ମୁଁ ଯାଇଥିଲି। ମନୋଜ ବାପାଙ୍କୁ ଦେଖିବାକୁ ମାନେ ସେ ମନୋଜ ବାପାଙ୍କୁ ଦେଖିବାକୁ ଯାଇଥିଲେ। ମନୋଜ ବାପାଙ୍କର କିଛି ଅସୁବିଧା ହେଇଛି, ସେଥିପାଇଁ ତାଙ୍କୁ ଦେଖିବାକୁ ଯାଇଥିଲେ। ଗୋପାଳକୁ ଗୋପାଳ ନାଁ ଆକାରରେ ଯେମିତି ଲେଖିବା କଥା ଲେଖିଦେଲେ। ମନୋଜ ବାପାଙ୍କୁ ଦେଖିବାକୁ ଯାଇଥିଲି। ଟୁ ସି, ଟୁ ସି ମାନେ ଦେଖିବାକୁ। କାହାକୁ ଦେଖିବାକୁ? ମନୋଜ ଫାଦର ମାନେ ମନୋଜର ବାପାକୁ। To see Manoj father, that means ଆମେ ଓଡ଼ିଆରେ କହିପାରିବା ମନୋଜ ବାପାକୁ ଦେଖିବାକୁ ଯାଇଥିଲା। ନେକ୍ସଟ ଦେଖ, ବାପା ପୁଣି ପ୍ରଶ୍ନ କରିଛନ୍ତି। ବାପା କହୁଛନ୍ତି କି କାହିଁକି କିଛି ଅସୁବିଧା ହେଲା କି? କାହିଁକି କିଛି ଅସୁବିଧା ରହିଛି କି? ମନୋଜ ବାପାଙ୍କର କିଛି ଅସୁବିଧା ହେଇଛି କି ତାଙ୍କୁ ଦେଖିବା ପାଇଁ ତୁମେ ଯାଇଥିଲ? ଏଭଳି ପ୍ରଶ୍ନ ରଖିଛନ୍ତି ବାପା। ଫାଦର କହୁଛନ୍ତି, ହ୍ୱାଇ, ହ୍ୱାଇ ମାନେ କାହିଁକି, କିଛି ଅସୁବିଧା ଅଛି କି? Any problem? Any problem? Question mark ରଖିବ ନିହାତି ଭାବରେ। ନେକ୍ସଟ ଦେଖ, ଗୋପାଳ କ'ଣ ରହୁଛି, ଗୋପାଳ କ'ଣ କହୁଛି? ତାଙ୍କର କିଛି ଅସୁବିଧା ରହିଛି ନା ରହିନଥିଲା? ରହିଥିଲା କିଛି ଅସୁବିଧା। ଦେଖ, ଗତ ରାତିରେ ସେ ଗାଧୁଆ ଘରେ ପଡ଼ିଯାଇଥିଲେ। ଗତ ରାତିରେ ମନୋଜ ବାପାଙ୍କର ଯେଉଁ, ମନୋଜଙ୍କର ଯେଉଁ ବାପା ରହିଥିଲେ ନା, ସେ ଗାଧୁଆ ଘରେ ପଡ଼ିଯାଇଥିଲେ। ଏଇ ଘଟଣାଟି ଘଟିଥିଲା, ଏଇ ଦୁର୍ଘଟଣାଟି ଘଟିଥିଲା, ତାକୁ ବଖାଣୁଛି ନିଜ ବାପାଙ୍କ ସାମ୍ନାରେ। ତାହେଲେ ଗୋପାଳକୁ ଗୋପାଳ ଲେଖିଦେବା। ଗତ ରାତିରେ ସେ ଗାଧୁଆ ଘରେ ପଡ଼ିଯାଇଥିଲେ, ତାକୁ ଆମେ ଇଂଲିଶରେ କହିବା he fell down. He fell ଡାଉନ୍ର meaning ପିଲେ କ'ଣ? ହି ଫେଲ୍ ଡାଉନ୍ ମାନେ ସେ ପଡ଼ିଯାଇଥିଲେ। କ'ଣ? ସେ ପଡ଼ିଯାଇଥିଲେ। In the bathroom, in the bathroom ମାନେ କ'ଣ ଆପଣଙ୍କର ଗାଧୁଆ ଘରେ। ଲାଷ୍ଟ ନାଇଟ୍ ମାନେ ଗତ ରାତିରେ। ଗତ ରାତିରେ, ଯାହାକି ଆମେ ଲାଷ୍ଟକୁ ଲେଖିଲେ ଲାଷ୍ଟ ନାଇଟ୍ ମାନେ ଗତ ରାତିରେ। ତାହେଲେ ତାର ଇଂଲିଶ ହେଇଗଲା, he fell down in the bathroom, ସେ ଗାଧୁଆ ଘରେ ପଡ଼ିଯାଇଥିଲେ ଲାଷ୍ଟ ନାଇଟ୍ ବା ଗତ ରାତିରେ ବା ଶେଷ ରାତିରେ। ତାପରେ ଦେଖିବା ଲାଷ୍ଟକୁ ଆପଣଙ୍କର କ'ଣ ରହିଛି। ଏଇ କଥାଟିରେ ଆପଣଙ୍କର ଶେଷ ହେଉଛି ବକ୍ତବ୍ୟ। ବାପା କହୁଛନ୍ତି, ହେ ଭଗବାନ, ବଡ଼ ଦୁଃଖର କଥା। ଏଇଟା ଗୋଟେ ଦୁଃଖର କଥା, ଏଇଟା ଗୋଟେ ଇନସିଡେଣ୍ଟ ଆମେ କହିପାରିବା, ଗୋଟେ ବଡ଼ ପ୍ରୋବ୍ଲେମ୍ ତାଙ୍କ ପାଇଁ ରହିଛି, ତାଙ୍କ ପରିବାର ପାଇଁ ରହିଛି। ଫାଦର, ଓ ଗଡ଼୍, ନିହାତି ଭାବରେ ଏଠି ବିସ୍ମୟ ସୂଚକ ବା ଏକ୍ସକ୍ଲାମେଟରୀର ଇଣ୍ଡିକେସନ୍ ରହିଛି ଏବଂ ଏଠି ଆପଣଙ୍କର ସିମ୍ବଲ୍ ରହିଛି। ହେ ଭଗବାନ, ବଡ଼ ଦୁଃଖର କଥା। ଭେରି ଅନଫର୍ଚୁନେଟ୍। ଫର୍ଚୁନେଟ୍ ମାନେ ସୌଭାଗ୍ୟବଶତଃ, ଅନଫର୍ଚୁନେଟ୍ ଆପଣ ଦୁର୍ଭାଗ୍ୟ କହିପାରିବେ। ଗୋଟେ ବଡ଼ ଦୁର୍ଭାଗ୍ୟ କଥା ଆମେ କହିପାରିବା ବା ବଡ଼ ଦୁଃଖର କଥା। ତାକୁ ଇଂଲିଶରେ ଆମେ ପ୍ରେଜେଣ୍ଟେସନ୍ କଲେ କ'ଣ କହିବା? ଭେରି ଅନଫର୍ଚୁନେଟ୍, ଭେରି ଅନଫର୍ଚୁନେଟ୍, ବଡ଼ ଦୁଃଖର କଥା। ତ ଏଇଭଳି ଭାବରେ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟେସନ୍ କଲି ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ପାଖାପାଖି ପାଞ୍ଚଟି ଯେଉଁ ସେଣ୍ଟେନ୍ସ ଅଛି, କିଭଳି ଭାବରେ କନଭରସେସନ୍ କରାଯାଏ, ବାପା ଏବଂ ପିଲାଙ୍କ ଭିତରେ କନଭରସେସନ୍ କ'ଣ କ'ଣ ହେଇଥିଲା, ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଲୋଚନା କଲି। ଆଉ ନିହାତି ଭାବରେ ସବୁ ପିଲାମାନେ ଆମର ଯେଉଁ 10th କ୍ଲାସ୍ର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ସେଠାରେ ଆପଣମାନେ ଜଏନ୍ କରିଦିଅନ୍ତୁ। ଏଭଳି ଭାବରେ ଡିଟେଲ୍ସ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଭିଡ଼ିଓ ପ୍ରତିଦିନ ଆଣୁଛେ। ତା ସହିତ 11th କ୍ଲାସ୍ର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବା ପାଇଁ 2 ଦିନ ମଧ୍ୟରେ ଚେଷ୍ଟା କରୁଛି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।